ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ସ୍କୁଲ ପରିସରରେ ପଞ୍ଚାୟତ ଯୁବ ବିଜେଡି ସଭାପତି ମନୋରଞ୍ଜନ ସାହୁଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହରିଦାସପୁରର ସରପଞ୍ଚ, ବିଜେଡି ସଭାପତି, 13 ନମ୍ବର ଜୋନ୍ର ଯୁବ ସଭାପତି, ଜିଲ୍ଲା ଡିଜିଟାଲର ସେକ୍ରେଟାରୀ ଏବଂ ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ ବୋଲି ମତପ୍ରକାଶ ରଖିଥିଲେ।
ନାଇଁ, ଆଜି ଯାହା ହଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ସାରା ଓଡ଼ିଶାରେ ଆମ ଯେଉଁ ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଲବନ୍ତ ରାୟଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ 54 ଗୋଟି ପଞ୍ଚାୟତ ବୁଲି ସେମାନେ ବୃକ୍ଷରୋପଣ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ହରିଦାସପୁର ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଜି ଆପଣମାନେ ଦେଖିପାରୁଥିବେ, ହରିଦାସପୁର ପଞ୍ଚାୟତର ସରପଞ୍ଚ ଏବଂ ପ୍ରତିନିଧିମାନେ ଏବଂ ଆମ ବୟୋଜ୍ୟେଷ୍ଠ ଗୁରୁଜନମାନେ ଏବଂ ଆଶା ଦିଦି ଏବଂ ଆମ ଭଉଣୀମାନେ ସମସ୍ତଙ୍କର ସହଯୋଗରେ, ମିଳିତ ସହଯୋଗରେ ଆଜି ଗୋଟେ ବଢ଼ିଆ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ଉତ୍ସାହର ସହିତ ଆଜି ଅଗଷ୍ଟ 15ରେ ସମସ୍ତେ ଉତ୍ସାହିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଗ୍ରୀନ୍ ଓଡ଼ିଶା ଗଠନ କରିବା ଆମର ମୂଳ ଲକ୍ଷ୍ୟ।
କାର୍ଯ୍ୟକ୍ରମଟା ଖାଲି ଏଇଠି ଚାଲିଛି ନା ଅଲଗା କେତେ ଜାଗାରେ ସରିଲାଣି?
ସରିଗଲାଣି। ଆମେ ଆମର ଯେଉଁ ଛଅଟା ଜୋନ୍ରେ ବର୍ତ୍ତମାନ ପାଞ୍ଚଟା ଜୋନ୍ ଅଲରେଡ଼ି ସରିଗଲାଣି ଏବଂ 13 ନମ୍ବର ଜୋନ୍ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଜି ଭଳି ଗୋଟିଏ, ମୋ ନାମ ବାସୁଦେବ ଶତପଥୀ। ମୁଁ ଚଣ୍ଡିଖୋଲ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ହିସାବରେ ଅବସର ନେଇଛି।
ଆଜି ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜି ଗୋଟେ ବିଶିଷ୍ଟ ଦିବସ, ଆମର ସ୍ୱାଧୀନତା ଦିବସ। ଏହି ଦିବସରେ ବୃକ୍ଷରୋପଣ ହେଇଛି। ଖାଲି ବୃକ୍ଷରୋପଣ କରିଦେଲେ ଠିକ୍ ହେବ ନାହିଁ, ତାର ଯତ୍ନ ବି ନେବା ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେଉଁ ବୃକ୍ଷ ଗୁଡ଼ିକ ରୋପିତ ହେଇଛି ସେଥିରେ ସେମାନେ ଯତ୍ନ ନିଅନ୍ତୁ।
ସରପଞ୍ଚ, ହରିଦାସପୁର ଗ୍ରାମ ପଞ୍ଚାୟତ, ବିକ୍ରମ ବିଶ୍ୱାଳ।
ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ହରିଦାସପୁରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ହରିଦାସପୁର ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରାଯାଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ବୃକ୍ଷ ହିଁ ଜୀବନ। ଆମ ସହିତ ସାମିଲ ହେଇଛନ୍ତି ଆମର ଆଶା ଦିଦି ଏବଂ ବୟସ୍କ ଲୋକ ଗଙ୍ଗାଧର ମହାରଣା ମଧ୍ୟ ଆମ ବୃକ୍ଷରୋପଣରେ ସହଯୋଗ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବୃଦ୍ଧ ବୟସରେ ଗଛ କି ଉପକାର କରିବ, ସେ ବିଷୟରେ ସେ ଉପଲବ୍ଧି କରି ଆମ ସହିତ ସାମିଲ ହେଇଛନ୍ତି। ତେଣୁ ମୁଁ ସମସ୍ତ ଯୁବ ଭାଇମାନଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ଏଇଭଳି ଗଛ ଲଗାଇଥାନ୍ତୁ।
ଯାଜପୁର ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।